ଏଇଭଳିଆ ଜିନିଷରେ ସେ ରହୁଛି ଗ୍ଲାସ୍ଟା। ଏଇଭଳିଆ ଜିନିଷରେ ଗ୍ଲାସ୍ଟା ରହୁଛି।
ଏଇଥିରେ?
ଆଜ୍ଞା। ଲିକ୍ୱିଡ଼ଟା ଦେଲା ପରେ ଭିତରେ ସେ ଲିକ୍ୱିଡ଼ଟା ଷ୍ଟୋର୍ ହେଇଯାଏ। ଆସିଛନ୍ତି ତାଙ୍କ ଫୋନ୍ର ଡାଟା କେବୁଲ୍ ଆଉ ଫିଙ୍ଗର ସ୍ଲିପ୍ ନେବା ପାଇଁ। ଆପଣ ଖୁସି ତ?
ବହୁତ ଖୁସି।
Good morning guys, welcome to my new vlog. ବ୍ଲଗ୍କୁ ସକାଳୁ ସକାଳୁ ଆସିଗଲେଣି। ଦେଖନ୍ତୁ, ଆମର ସାର୍ ବି ଆସିଛନ୍ତି ଇୟରଫୋନ୍ ପାଇଁ। ସକାଳୁ ସକାଳୁ ଦେଖନ୍ତୁ, ଆମର ଆସିଗଲେଣି ଦୁଇ ଜଣ। ୱାର୍ଲଡର ବେଷ୍ଟ ଫୋନ୍ ନୋକିଆ। ୟାକୁ ବଞ୍ଚେଇ ରଖିଛନ୍ତି ନୋକିଆକୁ। ଦେଖନ୍ତୁ, ହସ ବନ୍ଦ ହଉନି। ଫାଇନାଲି ଏବେ ଘରକୁ ଯିବା ଖାଇବା ପାଇଁ। ଘରୁ ପୁଣି ଫେରିବା ଦୋକାନ, ଦେଖିବା ଘରେ କ'ଣ ହେଉଛି। ଫାଇନାଲି ଘରେ ଆସି ପହଞ୍ଚିଲି। ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ଦୋକାନ ଯିବା, ଟିକେ ଚଙ୍ଗୁ ମଙ୍ଗୁ ସହିତ ଲାଗିବା। ଦେଖାଯାଉ କ'ଣ ହେଉଛି। ଆସିଛନ୍ତି ତାଙ୍କ ଫୋନ୍ର ଡାଟା କେବୁଲ୍ ଆଉ ଫିଙ୍ଗର ସ୍ଲିପ୍ ନେବା ପାଇଁ। ଆପଣ ଖୁସି ତ?
ବହୁତ ଖୁସି।
ଫାଇନାଲି ଆମର ଦେଖନ୍ତୁ, ହିରୋ ମାନେ ଆସିଛନ୍ତି। ମେନ୍ ଟୋକା ଆସିଛି, ଦେଖ, ଖାଲି ହସୁଛି। ଆଉ ଗ୍ଲାସ୍ ନ ପକେଇକି କେମିତି ଡିସପ୍ଲେ ଫାଟିଛି ଦେଖନ୍ତୁ। ଦେଖନ୍ତୁ, ପୁରା ଡ୍ୟାମେଜ୍ ଡିସପ୍ଲେ। ତୁରନ୍ତ ତା ଦେହରେ ଗ୍ଲାସ୍ ପକାଅ, ନହେଲେ
କିଛି ଦରକାର ପଡ଼ିବନି। 12th ତମ ଏକ୍ସଟ୍ରା ବର୍ଡ଼ନ୍ ପଡ଼ିବ। ନିଟ୍ ପାଇଁ ପ୍ରିପେୟାର କରୁଛି, କାହିଁ ନେଉଛ ବେକାରଟାରେ? ତା ଉପରେ ଫୋକସ୍ ଦେବାକୁ ପଡ଼ିବ। ଫିଜିକାଲ୍ ଏଜୁକେସନ୍ଟା ବାୟୋଲୋଜିର ତ ଅଧା ପାଠ ପଢ଼ିବା, ଆଉ ଖାଲି ଯେଉଁ ଇଏ। ହଁ, କାଳେ ହେଲେ ଏମିତି ନାହିଁ ବାବା, ମୋତେ କରିବାର ଅଛି। ବାପା କହୁଛନ୍ତି ମ୍ୟାଥ୍ଟା ରଖିଲେ ପୁଣି ଟିକେ ବେଶୀ ଅସୁବିଧା ହୁଏ। କହୁଛନ୍ତି ତମ ବାୟୋଲୋଜି ଉପରେ ବେଶୀ ଫୋକସ୍ ଦେଇପାରିବ, ମ୍ୟାଥ୍ଟା ନିଜର ଆଉ ଗୋଟେ ଷ୍ଟ୍ରଙ୍ଗ ସବଜେକ୍ଟଟା। ମୁଁ ତ ମୁଁ କରିଦେଇ ବୋଲି କରିପାରିବି ନା, ମ୍ୟାଥ୍ଟା ଏତେ ବି କଷ୍ଟ। ମ୍ୟାଥ୍ଟା କଷ୍ଟ। ଆଜି ଝଲକ ଦିଖଲା ଯା ହେଇଗଲା। ହରି ହରି ଆସିଛୁ ଡେରିଭେସନ୍। ବାପା, ମୋତେ ପୁରା ଡେରିଭେସନ୍। କେତେ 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 ହେଇଯାଉଛି, ହେଇଯାଉଛି ଏଇଟା ପୁରା ବେଶୀ ଆର୍ଟିସାନ। ଆର୍ଟିସାନ।
ବେସିକ୍ସଟା କରିଦେଉଛି।
ଆଉ କୋଉ ଚାପ୍ଟର କମ୍ପ୍ଲେକ୍ସ?
ସେଇଟା କହୁଥିଲା।
ସେଇଟା କି
ଆଇଓଟା କିଏ?
ଆଇଓଟା? ଆଇଓଟା।
ଆଇକୁ ଆଇଓଟା ଅଛି।
ସେଟା
ଇମାଜିନାରୀ ନମ୍ବର।
ହଁ।
ତାକୁ ଆଇଓଟା କୁହାଯାଉଛି।
ଆଉ pi by two, pi by
I ମାନେ କ'ଣ?
I ମାନେ I
I ମାନେ ହେଉଛି Minus of root over of one.
number. ହଁ, ଜାଣିଛି।
Root over of
ଜାଣିଛି। ସେଟା ରିଏଲି ନମ୍ବର ନେମ୍, ନମ୍ବର ଲାଇନରେ ଏକ୍ଜିଷ୍ଟ କରେନି। ଜାଣିନି, ଜାଣିନି।
Yes.
ଜାଣିନି।
Yes.
Yes, ଜାଣିନି କୁହ। କି ଜାଣିନି? ଦେଖିଲା କେତେ କେମିତି କାମ କରୁଛି ରେ। ଦେଖିଲି। ଟିକେ ନା ନା, କି ମୋର ବଡ଼ କରିବା।
ଏବେ।
ସିଏଚଏସସି ନୀଳକଣ୍ଠ ବହୁତ ପ୍ରେସର।
ହଁ। ହଁ।
ହଁ, ବହୁତ ପ୍ରେସର। ମୁଁ କହିବି ନାଳନ୍ଦା ବିଦ୍ୟା ମନ୍ଦିର, ସେଟା ଆମର ବାବାର ଦୋକାନ ପାଖରେ।
ନାଇଁ।
ବାବାର ଚିହ୍ନା।
ଶିଶୁ ମନ୍ଦିର।
ହଁ, ବାବାର। ହଁ, ସେ ଆଉ ବାବାଙ୍କର ସାର୍ ପ୍ରିନ୍ସିପାଲ, ବାବାର ସାଙ୍ଗ। ହଁ।
ଆଉ ସମର କୋର୍ସ କ'ଣ
ସମର କୋର୍ସ ମାନେ କ'ଣ?
ଏଇ 2-1.5 ମାସ ଖଣ୍ଡେ।
ବେସିକ୍ସ।
ହଁ।
ସେଟା କିଛି ଦରକାର ନାହିଁ, ଖାଲି ବହୁତ ଜିନିଷ ପଢ଼େ ଏକ୍ସଟ୍ରା।
ବେଶୀ ଫୋନ୍ ଯାଉଛି।
ଆଚ୍ଛା।
ତେଣୁ ଡାଇଭର୍ଟ କରିବା ପାଇଁ ସେମିତି।
ଖେଳା ଖେଳି।
ନୀଳକଣ୍ଠରେ ହବ ସେଟା, ନୀଳକଣ୍ଠରେ ହେଉଛି। ନୀଳକଣ୍ଠରେ କୋଉ ପିଲା ଯାଇପାରିବ? ନୀଳକଣ୍ଠ ନଥିଲେ ବି ମୋର ଗୋଟେ ସାଙ୍ଗଟି ନୀଳକଣ୍ଠ ନେଇକି ଯାଉଥିଲା, ବଟ୍ ଏବେ ଷ୍ଟାର୍ଟ ହେଇଯାଇଥିବ ସମର କୋର୍ସ ନୀଳକଣ୍ଠ ହେଇନି ହେଲେ।
ଆଉ
ଜେଇ ପାଇଁ ଏନସିଆରଟି ଦରକାର?
ସେମିତି କିଛି ନାହିଁ।
ଆଉ
ସିଏସସି ପିଲା କଣ ଜେଇ ଦଉନାହାନ୍ତି?
ହଁ।
ଜାଣିଛୁ ବାବା।
ମଶା ମାରିବାର ବାହାନାରେ।
ନାଇଁ, ମାରୁନି।
ବୁଝିଲ?
ତତେ କାଇଁ ଲାଗିବ?
ସେଇଟା।
ମତେ ଏବେ କୁଲର ମାରିଦେବୁ, କୁଲର ତ ବାରିଣ୍ଡାରେ ମାରିଦେବୁ।
ସେଟା ସେ ଗ୍ଲାସ୍ ଟିକେ ଟାଇମ୍ ଲାଗିବ। ଅଲଗା ଗ୍ଲାସ୍।
ଏଇଟା କର୍ଭ ସର୍ଫେସ୍ ନା?
କର୍ଭ ସର୍ଫେସ୍ ଟିକେ ହେଲେ ଫାଟିବ।
ହଁ।
ଆଉ ସେଟା ଶୁଖା ହେଇଯାଉଛି।
ବା ତମେ ଦେଖ।
ଏଇଟା କର୍ଭ ସର୍ଫେସ୍ ନା କର୍ଭ ଡିସପ୍ଲେ?
କର୍ଭ ଡିସପ୍ଲେ ଭଲ ଟିକେ, ମାନେ ବହୁତ
କହୁଛନ୍ତି କର୍ଭ ଡିସପ୍ଲେ ବାଲା ଫୋନ୍ ବି ଟ୍ୟାବ୍ ବି ସ୍କ୍ରିନ୍ରେ ଟ୍ରେଡ଼ିଂ କରିବା ବୋଲେ କ'ଣ ଜାଣିଛ? କର୍ଭ ଅଛି ସେ ଯୋଉ ଏଇ ଯୋଉ ସେଟା ତଳୁ ଏଇଠି ହେଇଯାଇଥିବ ଆଉ କିଛି।
କଣ ଦୋକାନରେ?
ନାଇଁ, ଟ୍ରେଡ଼ିଂ ଗୋଟେ ଗ୍ରାଫ୍ ଦେଖିବୁ, ଷ୍ଟକ୍ ମାର୍କେଟିଂ ଗୋଟେ ଗ୍ରାଫ୍ ଦେଖିବୁ, ଗ୍ରୀନ୍ ରେଡ୍ ଗ୍ରୀନ୍ ରେଡ୍ ହଉଥିବ।
ସେଇଟା ରିଫ୍ଲେକ୍ସନ।
ସେଟା ଏଇଠି ଆସିକି ତଳୁ ହେଇଛି ଜଣା ପଡ଼ିବ। ତୁ କଣ ଷ୍ଟକ୍ ଟିକେ ନେବୁ, ସେୟାର ଟିକେ ନେବୁ।
ହଉ, ତୁ ଟ୍ରେଡିଂ ଶିଖିଲାନି?
ନାଇଁ, ବେସିକ୍ ଟିକେ ଜାଣିଛି।
ପଡ଼ିଲା କି?
ଓରିଜିନାଲ ଗ୍ଲାସ୍ ପଡ଼ିଛି ନା ସାର୍, କିଛି ହବନି।
ଡିସପ୍ଲେ ଉପରେ କିଛି ଆସିବନି?
ନା, କିଛି ହେଇନି।
ମୁଁ ଡରିଗଲି କଣ।
ଭାଇବ୍ରେଟ୍ ହେଲା ନା, ଆପଣଙ୍କର ଡାଟା ଅନ୍ ଅଛି, ଇନଷ୍ଟାଗ୍ରାମରେ ମେସେଜ୍ ଆସିଲା ଗୋଟେ।
ଆଉ ଟିକେ ଭିତରକୁ ରଖ।
ଏଇଟା ଦେଖି କଲରଫୁଲ୍ ବାଲା ରହିବ, ହାତରୁ ଖସିବନି ଏଇଟା।
ନା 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 ନା, ପ୍ଲିଜ୍।
ଭାଇ, ହଁ ଭାଇ।
ପାଇଁ ଯାଉଛି।
ଏଇଟା ହଁ ଭାଇ।
ଆର ଟେମ୍ପର ଗ୍ଲାସ୍।
ହଁ।
କିଏ କେତେବେଳେ କହୁଛନ୍ତି ମାନେ ଆମେ ନାହିଁ ତମାନେ
ତୁ କଣ କରୁଥିଲୁ ସ୍କୁଲରେ?
ଆଉ ଦେଖିବା।
ସ୍କୁଲରେ?
ୟେଲୋ ନା ଗ୍ରୀନ୍ ନା କଣ? ମାନେ କଣ?
କିଛି ହାଉସ୍ ଫାଉସ୍ ନାହିଁ ଆମର। ତିନିଟା ସେକ୍ସନ୍, ତିନିଟା ସେକ୍ସନ୍ରେ ବି ଗୋଟେ ସେକ୍ସନ୍ରେ ଗୋଟେ ସେକ୍ସନ୍, ଗୋଟେ ସେକ୍ସନ୍ରେ ଗୋଟେ ସ୍ପିସିସ୍, ଆଉ ଗୋଟେ ସେକ୍ସନ୍ରେ ଆଉ ଗୋଟେ ସ୍ପିସିସ୍।
ଆଉ ସେକ୍ସନ୍ ମିକ୍ସ।
ଆଉ ଗୋଟେ ସେକ୍ସନ୍ ମିକ୍ସ ସ୍ପିସିସ୍।
ମାନେ କରେ।
କ'ଣ କହିଲ?
ମାନେ ତମର ଏଠି ଯୋଉ ଏଥର କିଛି କମ୍ପିଟିସନ୍ ହେଇନଥିଲା? ପେନ୍ ଫେଷ୍ଟିଭାଲ କଲନି?
ଗୋଟେ ପେନ୍ ମିଳିବ।
ମାନେ ଇଏ ଥିଲା ଯେ ପେନ୍ ଫେଷ୍ଟିଭାଲ ଲେଖିବା ପେନ୍ରେ।
ପେନ୍ସିଲ୍ରେ ଲେଖିଲେ ସେଦିନ।
ପେନ୍ରେ।
ନାଇଁ, ସେମିତି ନାଇଁ, ସେମିତି କିଛି ନାହିଁ ଯେ ଏଇ ଆମକୁ ଟିକେ ପିଲା
ଇଏରେ।
କିଏ organize କରିବ?
ସବୁ ଜାଗାରେ ରହୁଛି ତ।
ସ୍କୁଲ ଅର୍ଗାନାଇଜ୍ କରେ।
ତମ ସ୍କୁଲଟା ତାହେଲେ।
ଏଇଟା ଆମ ସ୍କୁଲ ଫେର ସେଇଟା କ'ଣ?
ନାଇଁ, ପିଲା କରିଥିଲି ତ ତମ ସ୍କୁଲ।
ହଁ, ସିଏ ଯାହା କରିବ।
ତମ ସ୍କୁଲ କଲା ଆଉ ଜାଣିନଥିଲ ସେଟା କଣ ସେଟା।
ହଁ ରେ, ହଁ ରେ, ହଁ ରେ।
ଯେତିକି ଚାଲିଗଲାଣି।
ହଁ, ସେମିତି କିଛି ନାହିଁ ନା।
ଆଜିକାଲି ଆଉ ଜେନ୍ଜି ଜେନେରେସନ୍
ରହିବାକୁ ଚାହୁଁନି ନିଜ ଜେନେରେସନ୍।
ମସ୍ତ ଜେନେରେସନ୍।
ଭାଇ, ଏଇଟା ନର୍ମାଲଟା ଥାଉ ଭାଇ।
ହଁ, ସେ କରାହଉଛି, ସବୁ କରାହଉଛି ଆଉ କଣ।
ସେଇଟା ପକେଇବେ?
କଣ ହେଲା? ମଜାଦାର ଲାଗୁଛି।
ଏଟା କ'ଣ 8 ମଡ଼େଲ୍ ଅଛି?
ହଁ।
ଏଇଭଳିଆ ଜିନିଷରେ ସେ ରହୁଛି ଗ୍ଲାସଟା। ଏଇଭଳିଆ ଜିନିଷରେ ଗ୍ଲାସଟା ରହୁଛି।
ଏଇଥିରେ?
ଆଜ୍ଞା। ଏ ଲିକ୍ୱିଡ଼ଟା ଦେଲା ପରେ ଭିତରେ ସେ ଲିକ୍ୱିଡ଼ଟା ଷ୍ଟୋର୍ ହେଇଯାଏ।
ଯାହା ତାହା କହୁଛି ଜଣା ତାର ଅଧିକ।
ହେଇଗଲା। ଟିଭି ଗ୍ଲାସ୍ ଗୋଟେ କମ୍ପ୍ଲିଟ୍ ହେଲା, ସରିଲା। ବହୁତ ସମୟ ଲାଗିଲା ଟାଇମ୍ ତାର କମ୍ପ୍ଲିଟ୍ କରିବା ପାଇଁ। କମ୍ପ୍ଲିଟ୍ ସାରିଲି। ସାର୍ ଗଲେ ଘରକୁ, ମୁଁ ବି ଯାଉଛି ଘରକୁ। ପୁଣି ଦେଖାହେବ ଘରେ। ଆଉ ଚଙ୍ଗୁ ମଙ୍ଗୁ ଆମର କ'ଣ କରୁଥିବେ? ଚାବି ବ୍ୟାଗ୍ ରେଡ଼ି କରିବା। ଲାଇଟ୍ ବନ୍ଦ, ଯିବା ଘରେ ଆଉ ଦେଖାହେବ। ଘରେ ଆସି ପହଞ୍ଚିଲି। ଦେଖିବା ଚଙ୍ଗୁ ମଙ୍ଗୁ କ'ଣ କରୁଛନ୍ତି। ମଙ୍ଗୁ ଏଇଠି ଆସି ଆମର ଟିଭି ଦେଖିଛନ୍ତି। ଆସ, ଗୋଟେ ମ୍ୟାଚ୍ ହେଇଯାଉ। IPL ଚାଲିଛି ମ୍ୟାଚ୍। କିଏ ଜିତିବ IPL match ଆପଣ କହୁଛନ୍ତି?
RCB ଜିତିବ।
CSK ଜିତିବ ନା?
CSK ସବୁବେଳେ ଜିତୁଛି।
ନା RC?
RCB.
ବି।
RCB.
RCB ନା CSK?
RCB.
ଦେଖାଯାଉ ମ୍ୟାଚ୍ ମୋଡ଼ କୁଆଡ଼େ ଯାଉଛି। ଗାଇଜ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। तब तक के लिए ବାଏ ବାଏ।